Eastern Opera, Eastern Opera, Eastern Opera, Eastern Opera.
ଏ ପିଆଜ, ତମେ କୋଉଠି ପିଆଜ? ମୁଁ ତୁମ ଆଳୁ ଡାକୁଛି ପିଆଜ। ପଠାରେ ଉର୍ବର ମାଟିରେ ମୁଁ ତୁମକୁ ଅପେକ୍ଷା କରିଛି ପିଆଜ। I love you ପିଆଜ। ପିଆଜ, भूलू न जाना मैंने ये वादा किया। ଏ ନଈ ପଠା ଖୋଜୁଛି ତତେ, ଉର୍ବର ମାଟି ଖୋଜୁଛି ତତେ, ହ୍ୟାଣ୍ଡ ପମ୍ପ ଖୋଜୁଛି ତତେ, ୟୁରିଆ ସାର ଖୋଜୁଛି ତତେ, ଆରେ ଚାଲିଆ। ଏ ପିଆଜ!
ଆଳୁ ଭାଇ, କୋଉଠି ତମେ? ଆଳୁ ଭାଇ!
ପିଆଜ!
ଆଳୁ ଭାଇ!
ପିଆଜ!
ଆଳୁ ଭାଇ!
ପିଆଜ, ତମର ଏତେ ବିଳମ୍ବ କାହିଁକି ପିଆଜ?
କଣ କହିବି ଆଳୁ ଭାଇ, ମୋ ପଛରେ ସାରା ଦେଶଟା ପାଗଳ। ଦିନ ଥିଲା ପ୍ରତ୍ୟେକ ଜାଗାରେ ଆମର ମିଳନ ହଉଥିଲା।
କହନା ଲୋ ପିଆଜ, ଇଏ ଲୋକମାନେ ବସ୍ତା ବସ୍ତା ଆଳୁ ପିଆଜ ନେଇଗଲା ବେଳେ ସାମାନ୍ୟ ଟିକେ ଦାଗିକି ପଚା ଦେଖିଲେ କେତେ ଅଳିଆକୁ ଫିଙ୍ଗି ଦଉଥିଲେ, ହେଲେ ଏବେ
କୁହନି ସେ କଥା। ଅଧା ପଚିଗଲା ପରେ ବି ସେମାନେ ମତେ ଛାଡୁନାହାନ୍ତି। ଦୁଶାସନ ଦ୍ରୌପଦୀ ବସ୍ତ୍ର ଖୋଲିଲା ପରି ପାଖୁଡ଼ା ପାଖୁଡ଼ା ଖୋଲି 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 ମତେ ବ୍ୟାଗରେ ପୁରଉଛନ୍ତି।
ମୋ ଅବସ୍ଥା ଠିକ୍ ସେଇଆ ଲୋ ପିଆଜ। ସାମାନ୍ୟ ଟିକେ ଦାଗି ଦେଖିଲେ ଚାରି ପାଖରୁ କାଟି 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 ଯୋଉ ଟିକେ ଭଲ ପଡୁଛି ତାକୁ ନେଇକି ଗରମ କଡ଼ାରେ ମୋତେ ଛାଡ଼ି ଦଉଛନ୍ତି।
ବେଳେ ବେଳେ ତମ ବସ୍ତାରେ ମୁଁ ତ ମୋ ବସ୍ତାରେ ତମେ ପଶି ଯାଉଥିଲ। ବିଶ୍ୱାସ କର ଆଳୁ ଭାଇ, ତମ ବସ୍ତାରେ ଯେତେବେଳେ ମତେ ପୁରେଇ ଦିଅନ୍ତି, ତା ଭିତରେ ଯୋଉ ଉଷୁମୁଳିଆ ଉଷୁମୁଳିଆ ଗନ୍ଧ, ତମର ସେ ମାଟି ଧୂଳି ଲଗା ଦେହର ସ୍ପର୍ଶ, ଆହ, ମୋ ଦେହରେ ଶିହରଣ ସୃଷ୍ଟି କରେ।
କହନା ଲୋ ପିଆଜ, ତୋର ସେଇ ଅଧା ଚୋପା ଛଡ଼ା ଶାଢ଼ୀ ଭିତରୁ ନାଲି ଟୁକୁ ଟୁକୁ ଦେହ, ମୁଣ୍ଡରେ 8-10 କେରା ବାଳ, ମୋ ଦେହରେ ବାଜିଲେ ଇଚ୍ଛା ହୁଏ ବସ୍ତା ଫଟେଇକି ଆକାଶକୁ ଉଡ଼ିଯିବା ପାଇଁ। ତୋର ସେଇ ପିଆଜିଆ ପିଆଜିଆ ବାସ୍ନା ମତେ ପୁରା ମତୁଆଲା କରିଦିଏ। ସେତେବେଳେ ଲାଗେ ମୁଁ ଆଳୁ ନୁହେଁ କି ତୁ ପିଆଜ ନୁହେଁ।
ଆଉ
ମୁଁ ହଉଛି ସଲମାନ ଖାନ, ତୁ ହଉଛୁ କଟରିନା କୈଫ, ହେନରୀ ପମ୍ପାସ।
ଆମର କୌଣସି ମିଳନ ହେଇପାରିବନି ଆଳୁ ଭାଇ।
ହବଲୋ ପିଆଜ, ଏଠି ସିନା ସମସ୍ତେ ଆମ ପାଇଁ ଭିଲିଆନ। ଚାଲ ଆମେ ଆନ୍ଧ୍ରାକୁ ପଳେଇବା।
ଓ।
ସେଠି ଆଳୁ ପିଆଜ ପ୍ରତି କାହାରି ନିଘା ନାହିଁ, ସେଇଠି ଆମ ପ୍ରେମ ଜମିବ। ଗୁଡ଼େଇ ହେଇ ନାଲିଆ ଶାଢ଼ୀ ସାଜିବୁ ମୋର ପିଆଜ ରାଣୀ, ମୋ ବସ୍ତା କରିବୁ ଗରମ, ଜମିଯିବ ଆଳୁ ପିଆଜ ପ୍ରେମ, ଜମିଯିବ ଆଳୁ ପିଆଜ ପ୍ରେମ।
ମୋ ସାଇଜି ଆଳୁ ଆଜି ମିଳିଗଲା ମତେ, ଘୋଡ଼େଇ ରଖିବି ତାକୁ ମୋ କାନି ପଣତେ। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ଆନ୍ଧ୍ରା ନେଇ ଯିବି ତତେ ମୋ ପିଆଜ ଲୋ, ଆନ୍ଧ୍ରା ନେଇ ଯିବି ତତେ ମୋ ପିଆଜ ଲୋ, ଆନ୍ଧ୍ରା ନେଇ ଯିବି ତତେ।
ଠିଆ ହୁଅ।
ତମେ କିଏ କୁହ?
ଗରାଖ।
ଗରାଖ? ଏଟା କ'ଣ ମାଳିସାହି ହେଇଛି ଗୋରାଖ?
କୁଆଡ଼େ ବାହାରିଛ? ଆନ୍ଧ୍ରା ପଳେଇବ?
ହଁ, ଏଠି ଆମ ଦୁଃଖ କେହି ବୁଝୁନାହାନ୍ତି। ଏମିତିକି ବେଙ୍ଗାଲୁରୁରେ ମମତା ବାନାର୍ଜୀ ବି ଆମ ଦୁଃଖ ବୁଝିଲାନି।
ଆରେ ଆଳୁ ପିଆଜର ମିଶ୍ରଣ ହେଇପାରୁନି। ଆଳୁର ଦୁର୍ଗନ୍ଧ ଗନ୍ଧ ସହିତ ପିଆଜର ଦେହ ମିଶୁନି କି ପିଆଜର ଶିହରଣ ସୃଷ୍ଟି ହଉନାହିଁ।
ଚାଲ ଆଳୁ ଭାଇ, ଆନ୍ଧ୍ରା ଟ୍ରେନ୍ ଟାଇମ୍ ହେଇଗଲାଣି।
ଆସ ପିଆଜ।
ନା, ତମ ବିନା ଏ ଗରାଖ ହନ୍ତସନ୍ତ। ଏ ବିଲାତି ଆଳୁ ପଛେ ଯାଉ, ତାର ସବଷ୍ଟିଚ୍ୟୁଟ୍ ଅଛି। ସାରୁ, ମାଟି ଆଳୁ, ଖମ୍ବ ଆଳୁ, ଓଲୁଅ କେତେ କ'ଣ। ହେଲେ ପିଆଜ, ପିଆଜର ସବଷ୍ଟିଚ୍ୟୁଟ୍ ନାହିଁ। ଏ ବିଲାତି ଆଳୁ ପଛେ ଯାଉ, ହେଲେ ପିଆଜ ବିନା ବଞ୍ଚିବା ଅସମ୍ଭବ।
ପିଆଜ ବିନା ବଞ୍ଚିବା ଅସମ୍ଭବ? ଯଦି ଅସମ୍ଭବ ତାହେଲେ ହାତ କାମ କରୁନ।
ଆଁ?
ଆରେ ହାତରେ କୋଡ଼ି କୋଦାଳ ଧରିକି ଚାଷ କର, ପିଆଜ ପାଇଁ ହନ୍ତସନ୍ତ ହବ ନାହିଁ। ତାପରେ ଯୋଉ ବିଲାତି ଆଳୁ ଖାଇଲେ ତମକୁ ଡାଇବେଟିସ୍ ହେଉଛି, ତା ପ୍ରତି ଏତେ ପ୍ୟାର କାହିଁକି?
ବାତ୍ୟା ଡିକ୍ଲାର ହେଇଗଲେ 40 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା ବସ୍ତା ବସ୍ତା ମୁଣ୍ଡେଇକି ନେଇକି ପଳେଇ ଯାଉଛ। କାହିଁକି ପାଣି ସାରୁ ଖାଉନ? ଫ୍ରିରେ ମିଳୁଛି। ଆରେ ବେଙ୍ଗଲୀ ଲୋକ କ'ଣ ଏତେ ମୂର୍ଖ? ପାଣି ସାରୁ ଖାଇକି ନୋବେଲ ପୁରସ୍କାର ପାଇଲେ ପରା।
କେତେ ସୁନ୍ଦର ସମୟ ଥିଲା, ଆଳୁ ପାଖେ ପିଆଜ ଚାଷ ହଉଥିଲା, ପିଆଜ କେରେ ପାଖରେ ଆଳୁ ଚାଷ ହଉଥିଲା। ଏ ସରକାର କ'ଣ କଲା କେଜାଣି, କେହି ଚାଷ କରିବା ନା ଧରୁନାହାନ୍ତି। ନା, ଏମିତି ଅଳସୁଆ ରାଜ୍ୟରେ ଆମେ ଆଉ ରହିବାନି। ଚାଲ ଆଳୁ ଭାଇ।
Eastern Opera, Eastern Opera.